ସାଙ୍ଗମାନେ, ମୋ ବାପା ଟିକେ ନିଶା ଖାଏ, ଆଉ ସେ ଛୋଟବେଳୁ ହିଁ ଖାଏ। ମାନେ ମୋ ବାପା ଛୋଟ ଥିଲାବେଳେ, ମାନେ ପୁରା ଛୋଟ ଥିଲାବେଳେ ସେ ଲୋକର ଘରେ ତାକୁ ମାନେ କାମ କରିବାକୁ ପଠେଇଥିଲେ।
ଦେଖନ୍ତୁ, ମୋର ମା ଏଇନା କାଦ କରୁଛି।
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର। ତ ସାଙ୍ଗମାନେ, ଆମେ ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ଟିକେ ଭଲ ହେଇଯାଇଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏଇଠୁ ଆରମ୍ଭ କରିବା ନୂଆ ବ୍ଲଗ। ତ ନୂଆ ବ୍ଲଗରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସୂର୍ଯ୍ୟମଣି ସିଂ। ତ ବ୍ଲଗଟି ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗଟି ଆରମ୍ଭ କରିବା। ତ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇଛି ଆଉ ଏପଟେ ମୁଁ ପରିବା ରଖିଛି, ପରିବା କାଟିବି। ଆଉ ଦେଖିପାରୁଥିବେ, ମୋ ପଛରେ ମୋ ପୁଅ ବସିଛି, ପାଠ ପଢ଼ୁଛି। ତ ବହୁତ ଦିନ ହେଲା ସେ ଜ୍ୱରରେ ପାଠ ପଢ଼ି ପାରୁଥିଲାନି, ସବୁ ପାଠ ଭୁଲି ଯାଇଛି। ଆଉ ମୁଁ ତ ତାକୁ ଟ୍ୟୁସନ୍ ପଢ଼େଇ ପାରୁନି, କାହିଁକି ନା ଆମର ସେତିକି ଇନକମ୍ ନାହିଁ। ତ ମୁଁ ହିଁ ପଢ଼େଇବି ଆଉ ଯେତିକି ଟାଇମ୍ ପାଉଛି। ତ ଦେଖନ୍ତୁ, ପଛପଟେ ବସିଛି, ଲେଖୁଛି ପାଠ। ଆଉ ମୁଁ ଏଠି ଭାତ ବସେଇଛି, ତାପରେ ପରିବା କାଟିବି, ଏପଟେ ପାଠ ପଢ଼େଇବି। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଏଇଠୁ।
ଭାଇମାନେ ଦେଖନ୍ତୁ, ଆମ ଘର ଆଡ଼େ କେତେ ଖରା ଦେଇଛି। ମୋର ମା ବୋଧେ ଭାତ ବାଢ଼ୁଥିବ। ଦେଖ, ଏଇନା ମୋର ମା ଭାତ ଖାଇବ। ମୁଁ ଯେ ଆଗରେ ଖାଇଦେଲି, ପାଠ ପଢ଼ିକି ଦାନ୍ତ ଘଷିକି ଖାଇଦେଲି। ଏଇନା ମୋର ମା କାମ ସାରିକି ଦାନ୍ତ ଘଷିକି ଖାଇଲା, ଖାଇଲା ନା ଖାଇବ ଏଇନା। ଆଉ ତରକାରୀ ଅଛି ଜହ୍ନି, ବିଲାତି, ଆଳୁ। ନା, ପେଟ ଫୁଲ ହେଇଯାଇଛି। ଏଇଟା ଅଛି ଆମର ଚଟନି।
ଆଉ ଖାଇବୁନି କେନ?
ନା।
ତ ସାଙ୍ଗମାନେ, ମୋ ବାପା ଟିକେ ନିଶା ଖାଏ, ଆଉ ସେ ଛୋଟବେଳୁ ହିଁ ଖାଏ। ମାନେ ମୋ ବାପା ଛୋଟ ଥିଲାବେଳେ, ମାନେ ପୁରା ଛୋଟ ଥିଲାବେଳେ ସେ ଲୋକର ଘରେ ତାକୁ ମାନେ କାମ କରିବାକୁ ପଠେଇଥିଲେ। ଆଉ ସେ ଛୁଆବେଳୁ ହିଁ ଲୋକର ଘରେ ହିଁ ବଡ଼ ହେଇଛି, ଛେଳି ମେଣ୍ଢା ଆଉ ଚାଷବାସ କରୁଥିଲା। ଆଉ ସେଥିପାଇଁ ଦିନସାରା କାମ କରୁଥାଏ ନା, ସେଥିପାଇଁ ସେ ତାଙ୍କର ସାଙ୍ଗମାନଙ୍କ ସହିତ ଟିକେ ରାତିରେ ନିଶା ଖାଆନ୍ତି। ସେମିତି ହେଇ ହେଇ ତାର ଅଭ୍ୟାସ ହେଇଯାଇଥିଲା। ଆଉ ଦେଇକି ଏବେ ବି ଖାଉଛି। ଆଉ ମୋ ବାପା ମାନେ ତ, ମୋ ବାପା ସବୁଠୁ ବଡ଼ ଥିଲା। ଆଉ ମୋ ବାପାର ଭଉଣୀ ହେଉଛୁ 4 ଜଣ, ଆଉ ଭାଇ 2 ଜଣ, ମୋ କାକା ଆଉ ମୋ ବାପା। ସେଥିପାଇଁ ମୋ ବାପା ସବୁଠୁ ବଡ଼, ଆଉ ଘରର ଦାୟିତ୍ୱ ସେ ବୁଝୁଥିଲା। ଆଉ ଦିନ ସାରା କାମ କରୁଥାଏ କମ୍ ବୟସରୁ। ଆଉ ଆମେ ବି ସେମିତି କମ୍ ବୟସରୁ କାମ କରିଛେ। ସେଥିପାଇଁ ଟିକେ ନିଶା ଖାଏ। ଆମେ ପଇସା ଦେଲେନି ବୋଲିକି ଆଉ କରିଦେଲାନି। ତାକୁ ପିଇବାକୁ ଇଚ୍ଛା ହେଉଥିଲା, ଆଉ ଆମ ପାଖରେ ବି ପଇସା ସରିଯାଇଛି। ମୁଁ କହିଲି ତାକୁ ଭତ୍ତା ପାଇଲେ ଦେଇଦେବି, ଆଉ ସେ ପାଇଲାନି ବେଳକୁ ଆଉ ନାଇଁ ଲାଗିଲା। ଆଉ କ'ଣ କରିବା, ଆମେ କରୁଛେ ଏମିତି।
ଦେଖନ୍ତୁ, ମୋର ମା ଏଇନା କାଦ କରୁଛି। ଏତିକି ଏତିକି ଦେବ ନା ସବୁବେଳେ।
ଏତିକି ଏତିକି ସବୁଆଡ଼େ ଦେବ। ଦେଖନ୍ତୁ ଭାଇମାନେ, ଏଇଟା ମୋର ମା କାମ ସରେଇଲା। ଆଉ ଏଇଗା ବି ମୋର ମା କାମ ସରେଇଦେଲା। ମାନେ
ତ ସାଙ୍ଗମାନେ, ଆଜିର କାମ ଆମର ଏତିକି ଥିଲା, ଏ ଦେଖିପାରୁଥିବେ। ତ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମତାମତ ଜଣାଇବେ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର, ବାଏ।